ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ଥିବା ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, ଆଉଳି ଗାଁର କେଦାର ବେହେରା ନାମକ ଜଣେ ଯୁବକ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ଗତକାଲି ସନ୍ଧ୍ୟା 7ଟା ସମୟରେ କାମ ସାରି ସେ ଘରକୁ ଫେରୁଥିଲେ। ତେବେ ସେହି ଗ୍ରାମର ରଞ୍ଜିତ ସାହୁ ଏକ ବାଇକ୍ରେ ଆସି ଏସ୍ଆଇଆର୍ ବେଲଛକ ନିକଟରେ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। କେଦାର ଟାଙ୍ଗିଆକୁ ହାତରେ ଅଟକାଇବାରୁ ତାଙ୍କ ଛାତିରେ ସାମାନ୍ୟ ଆଘାତ ଲାଗିବା ସହିତ ତାଙ୍କ ସାର୍ଟ ଛିଣ୍ଡି ଯାଇଥିଲା। ଏନେଇ କେଦାର ଓ ତାଙ୍କ ପରିବାର ଲୋକେ ତୁରନ୍ତ କୁଣ୍ଡେଇଗୋଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ରଞ୍ଜିତ ସାହୁ ଫେରାର ଥିବା ଜଣାପଡ଼ିଛି। ଗାଁରେ ରାସ୍ତା ଠିକା କାମକୁ ନେଇ ଏପରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି।
ମିସ୍ତ୍ରୀ କାମ କରେ। ସନ୍ଧ୍ୟା 7ଟାରେ ମିସ୍ତ୍ରୀ କାମ କରିବା ସାରିକି ଫେରିବା ସମୟରେ ରଞ୍ଜିତ ସାହୁ ପିତା ଭୁବନେଶ୍ୱର ସାହୁ ପୁରୁଣା ରାଗ ରଖି ମୋତେ ଟାଙ୍ଗିଆରେ ବେକକୁ ହାଣିବା, ଜୀବନରୁ ସଫା କରିଦେବା ଲକ୍ଷ୍ୟ ରଖି ମୋତେ ବେକରେ ଟାଙ୍ଗିଆ ପକେଇଥିଲା। ମୁଁ ଜୋରଜବରଦସ୍ତ ଧରି ମୁଁ ବର୍ତ୍ତି ଯାଇଛି।
କୁଣ୍ଡେଇଗୋଳା ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରିବ ବୋଲି ଆଶା କରାଯାଉଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।